ମୋତେ ଆଗ କହିଲେ, ସେ ଫୋନ୍ ଆସିବା ପରେ ଆଉ କାହାର ଫୋନ୍ ଆସିଥିଲା କି?
କାଇଁ ନାହିଁ ତ, ସେ ଫୋନ୍ କଲ୍ ପରେ ତ ଆଉ କେହି ବି ଫୋନ୍ କରିନାହାନ୍ତି।
ଆଚ୍ଛା, ଠିକ୍ ଅଛି। ତମେ କିଏ କହୁଛ? କୋଉଠୁ କହୁଛ ତମେ? ମହାପାତ୍ର ଫ୍ୟାମିଲିକୁ ଫୋନ୍ କରିବା ପଛରେ ତମର କ'ଣ କାରଣ ଅଛି? ଆରେ କୁହ, କିଏ ତମେ? ଏଠିକି କାହିଁ ଫୋନ୍ କରିଥିଲ? ଆରେ କୁହ।
ଆଜ୍ଞା, ମୁଁ ଏ ବୁଥର ମାଲିକ କହୁଛି। ଏଇଟା ଗୋଟେ STD booth. ଏଠିକି କେତେ କିଏ ଲୋକ ଆସନ୍ତି, କାହାକୁ କାହାକୁ କଲ୍ କରନ୍ତି, ମୁଁ ସେସବୁ ବିଷୟରେ କିଛି କହିପାରିବିନି।
ଓକେ ଓକେ, ଏଇଟା ତାହେଲେ STD booth. ଆଚ୍ଛା, ଆପଣଙ୍କ ବୁଥଟା କୋଉଠି ଅଛି?
Royal garden.
ଘରକୁ ଯେଉଁ ଫୋନ୍ କଲ୍ଟା ଆସିଥିଲା ସେଇଟା ଗୋଟେ STD ବୁଥରୁ କରାଯାଇଥିଲା, ଆଉ ସେ STD ବୁଥଟା ରୟାଲ ଗାର୍ଡେନ ପାଖରେ।
ଠିକ୍ ଅଛି ଆଦିତ୍ୟ ବାବୁ, ଚାଲନ୍ତୁ, ଆମକୁ ରୟାଲ ଗାର୍ଡେନ ଯାଇ ଦୃଷ୍ଟିଙ୍କୁ ଖୋଜିବାକୁ ପଡ଼ିବ।
ରହିଯାଆନ୍ତୁ ବାବୁ, ଦୃଷ୍ଟି ରୟାଲ ଗାର୍ଡେନ ଯାଇନି।
ଦୃଷ୍ଟି ରୟାଲ ଗାର୍ଡେନ ଯାଇନାହାନ୍ତି? ହେଲେ ଆପଣ ଏ କଥା ଏତେ ସିଓର ହେଇ କେମିତି କହିପାରୁଛନ୍ତି?
କାହିଁକି ନା ଫୋନ୍ଟା ସିନା ରୟାଲ ଗାର୍ଡେନ ପାଖାପାଖି ଏରିଆରୁ ଆସିଥିଲା, କିନ୍ତୁ ରୟାଲ ଗାର୍ଡେନଟା ସହରର ଦକ୍ଷିଣ ଦିଗରେ ଅଛି। ହେଲେ ଦୃଷ୍ଟିକୁ ସେ ଲୋକଟା ଫୋନ୍ରେ କହିଥିଲା ଯେ ଆପଣ ଉତ୍ତର ଦିଗରେ କେଉଁଠି ଗୋଟେ ବିପଦରେ ପଡ଼ିଛନ୍ତି। ଏହାର ଅର୍ଥ ହେଲା ଯେଉଁ ଲୋକଟା ଫୋନ୍ କରିଥିଲା ସେ ଚାହୁଁଥିଲା ଯେ ଦୃଷ୍ଟି ଉତ୍ତର ଦିଗକୁ ଯାଉ। ମୁଁ ଏବେ ଠିକ୍ ବୁଝିପାରିଲି ଦିବ୍ୟବାବୁ, ଆପଣ ଅସୁବିଧାରେ ପଡ଼ିଥିବାଟା ସେ ଲୋକଟାର କେବଳ ବାହାନା ଥିଲା। ପ୍ରକୃତରେ ସେଇ ଲୋକଟା ଦୃଷ୍ଟିକୁ କିଛି ଅସୁବିଧାରେ ପକାଇବାକୁ ଚାହୁଁଥିଲା। ଦିବ୍ୟବାବୁ, ଆଉ ଡେରି କଲେ ହେବନି। ଆମକୁ ଯେତେ ଶୀଘ୍ର ହେଉନା କାହିଁକି ସହର ଉତ୍ତର ଦିଗରେ ପହଞ୍ଚିବାକୁ ହେବ। ଚାଲନ୍ତୁ ଦିବ୍ୟବାବୁ, ଚାଲନ୍ତୁ, ଆଉ ଡେରି କରନ୍ତୁନି। ଦୃଷ୍ଟି ବହୁତ ବଡ଼ ବିପଦରେ ପଡ଼ିଛି, ଡେରି କଲେ ହୁଏତ ରିସ୍କ ବଢ଼ିଯିବ।
ନାଇଁ ନାଇଁ, ଦୃଷ୍ଟିଙ୍କର କିଛି ବି ହବନି। ମା ଦକ୍ଷିଣକାଳୀ ତାଙ୍କୁ କେବେ ବି ବିପଦରେ ପକେଇବେନି, କେବେ ବି ନୁହେଁ। ଜେଜେମା, ଖୁଡ଼ି, ମୋ କଥା ମନ ଦେଇ ଶୁଣ। ଯାହା ହେଇଯାଉ ନା କାହିଁକି, ତମେମାନେ ଏ ପୂଜାକୁ କେବେ ବି ଅଟକେଇବନି। ଏ ପୂଜା ସମ୍ପୂର୍ଣ୍ଣ ବିଧିବିଧାନରେ ହବା ଦରକାର। ମୁଁ ଭାବିଥିଲି ମା ଦକ୍ଷିଣକାଳୀଙ୍କ ମୂର୍ତ୍ତି ଆଣି ମୁଁ ଦୃଷ୍ଟିଙ୍କୁ ଉପହାର ଦେବି, ସେ ମୋ ଉପହାର ଦେଖି ଚମକି ପଡ଼ିବେ। ହେଲେ ଏବେ ସବୁ କ'ଣ ହେଇଗଲା? ଯଦି ଦୃଷ୍ଟି ଏଠି ଥାନ୍ତେ ତାହେଲେ ସେ ପୂଜାକୁ କେବେ ବି ଅଟକେଇ ନଥାନ୍ତେ, ବହୁତ ଆଡ଼ମ୍ବରେ ପୂଜାକୁ ସେ ସମ୍ପୂର୍ଣ୍ଣ କରିଥାନ୍ତେ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।